Hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ହେଲ୍ପଫୁଲ୍ ହେବା ସହିତ ଆପଣଙ୍କର କନସେପ୍ଟ କ୍ଲିୟରରେ ମଧ୍ୟ ସାହାଯ୍ୟ କରିବ। ସୋ ଏହା ପୂର୍ବ ଭିଡ଼ିଓଟିରେ ଆମେ ଆପଣମାନଙ୍କ ସହିତ ଗସାଗୁ ଏବଂ ଲସାଗୁ ସମ୍ବନ୍ଧୀୟ କେତେ ଗୁଡ଼ିଏ କୋଶ୍ଚିନ୍ ନେଇଥିଲୁ। ଆମେ କହିଥିଲୁ ଯେ ଆପଣମାନଙ୍କର ଏଇ ଭିଡ଼ିଓଟି ଦୁଇଟା ପାର୍ଟରେ ଆସିବ। ସୋ ଏ ହେଉଛି ତାର ପାର୍ଟ 2 ଭିଡ଼ିଓ। ଓକେ, ସୋ ଯେଉଁଥିରେ କି ଆମେ ବାକି କେତେ ଗୁଡ଼ିଏ ଆପଣଙ୍କର ଗସାଗୁ ଏବଂ ଲସାଗୁ ସମ୍ବନ୍ଧୀୟ କୋଶ୍ଚିନ୍ ଡିସ୍କସନ୍ କରିବା। So without wasting any time, let's get started. ପ୍ରଥମ ପ୍ରଶ୍ନ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ପ୍ରଶ୍ନଟି ରହିଛି, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ପିଲାମାନେ ମନେ ରଖିବେ, ସବୁବେଳେ ପାଇଁ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ହେଉଛି 1। ହେଲା, କ୍ରମିକ ସଂଖ୍ୟା କହିଲେ ପିଲାମାନେ କ'ଣ ବୁଝନ୍ତି? ପାଖାପାଖି ସଂଖ୍ୟା, ମାନେ ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 1 ଅଟେ। ଯେମିତିକି ଏକ୍ଜାମ୍ପଲ୍ ମନେ କରନ୍ତୁ, ଗୋଟେ ସଂଖ୍ୟା ହେଉଛି 5 ଆଉ 6। 5 ଏବଂ 6ର ଆପଣ ଯଦି ବାହାର କରିବେ ଗସାଗୁ, ଗସାଗୁ ବାହାରିବ 1। ଆଉ ଗୋଟେ ସଂଖ୍ୟା ହେଉଛି ମନେ କରନ୍ତୁ 12 ଏବଂ 13। ଏମାନଙ୍କର ବି ଯଦି ଗସାଗୁ ବାହାର କରିବେ, ଏମାନଙ୍କ ଗସାଗୁ କେତେ ବାହାରିବ? ଆପଣଙ୍କର 1 ସବୁବେଳେ ବାହାରିବ। ବୁଝିପାରିଲେ? ତେଣୁ ଉତ୍ତର ହେଉଛି ଏଠି ଅପସନ୍ ନମ୍ବର 2। ତାପରେ କହୁଛି ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ। ଏବଂ ମନେ ରଖନ୍ତୁ, ଯେମିତି ମୁଁ କହିଲି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ 1 ହେବ, ସେମିତି ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସବୁବେଳେ ସେଇ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ ହେବ। ତେଣୁ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ। ଓକେ, ଏଇ ଦୁଇଟା କଥା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି 16 ଓ 20ର ବୃହତ୍ତମ ଗୁଣନୀୟକ? ପିଲାମାନେ ଟିକେ କରେକ୍ସନ୍ କରିନେବେ କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ଟାର ଉତ୍ତର ଆପଣ ହେବ ଯେ ନିମ୍ନଲିଖିତ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି 16 ଓ 20ର ବୃହତ୍ତମ ସାଧାରଣ ଗୁଣନୀୟକ? କ'ଣ ନା ବୃହତ୍ତମ ସାଧାରଣ ଗୁଣନୀୟକ। ବୃହତ୍ତମ ଅର୍ଥାତ୍ ପିଲାମାନେ ହେଉଛି ଗରିଷ୍ଠ, ମାନେ ଗସାଗୁ। ଅର୍ଥାତ୍ ଆପଣଙ୍କୁ ପଚାରିଛି ଯେ 16 ଏବଂ 20ର ଗସାଗୁ କେତେ। ତେଣୁ ଆପଣ 16 ଏବଂ 20ର ଗସାଗୁ ବାହାର କରିଦିଅନ୍ତୁ। ଆପଣ ଏଠି 2ରେ କାଟିଲେ 8, 2ରେ କାଟିଲେ 10, 2ରେ କାଟିଲେ 4, 2ରେ କାଟିଲେ 5। ସୋ ଆପଣଙ୍କର ଗସାଗୁ କେତେ ହେଇଯିବ? 2 ଦୁଗୁଣେ 4, କେତେ? 4। ତେଣୁ 16 ଏବଂ 20ର ବୃହତ୍ତମ ସାଧାରଣ ଗୁଣନୀୟକ ହେଉଛି କେତେ ନା 4, ଯାହାକି ରହିଛି ଅପସନ୍ ନମ୍ବର 3ରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 110 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖନ୍ତୁ। ନିମ୍ନଲିଖିତ ଉତ୍ତର ମଧ୍ୟରୁ କେଉଁଟି 15 ଓ 20ର କ୍ଷୁଦ୍ରତମ ସାଧାରଣ ଗୁଣିତକ? କ'ଣ? କ୍ଷୁଦ୍ରତମ ସାଧାରଣ ଗୁଣିତକ। କ୍ଷୁଦ୍ରତମ ସାଧାରଣ ଗୁଣିତକ ମାନେ ଲଘିଷ୍ଠ ସାଧାରଣ ଗୁଣିତକ। କ୍ଷୁଦ୍ରତମ ପାଇଁ ଅନ୍ୟ ଶବ୍ଦ ଯେଉଁ ବ୍ୟବହାର କରାଯାଏ ଲଘିଷ୍ଠ, ବା ଆପଣ କହିପାରିବେ ଲଘିଷ୍ଠ ଶବ୍ଦ ପାଇଁ କ୍ଷୁଦ୍ରତମ ଶବ୍ଦ ମଧ୍ୟ ବ୍ୟବହାର କରାଯାଏ। ତେଣୁ ଆପଣଙ୍କୁ ଏଠି 15 ଏବଂ 20ର କ'ଣ ପଚାରିଛି? ଲସାଗୁ ପଚାରିଛି। ତେଣୁ 15 ଆଉ 20ର ଲସାଗୁ ବାହାର କରିଦିଅନ୍ତୁ। 5ରେ କାଟିଲେ 5 ସ୍ତ୍ରୀ 15, 5 20। ଓକେ, ତାହେଲେ ଆପଣଙ୍କର ଲସାଗୁ କେତେ ହେଇଯିବ? 5 ଗୁଣନ 3 ଗୁଣନ 4, 5 ତିରି 15 ଚଉ 60। ତାହେଲେ ଆପଣଙ୍କର 15 20ର ଲସାଗୁ ହେଉଛି 60। ତେଣୁ 110 ନମ୍ବର ଅପସନ୍ ନମ୍ବର 4 ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ସଂଖ୍ୟା ଗୁଡ଼ିକର ଲସାଗୁ ସେଇ ସଂଖ୍ୟାମାନଙ୍କର ଗସାଗୁ ଦ୍ୱାରା କ'ଣ ହେବ? ବିଭାଜ୍ୟ ହେବ, ବିଭାଜ୍ୟ ହେବ ନାହିଁ, ଗୁଣନ ହେବ ନା ହରଣ ହେବ? ସବୁବେଳେ ମନେ ରଖିଥାନ୍ତୁ, ସଂଖ୍ୟା ଗୁଡ଼ିକର ଲସାଗୁଟି ସବୁବେଳେ ତାର ଗସାଗୁ ଦ୍ୱାରା ବିଭାଜ୍ୟ ଅଟେ। ଓକେ, ଉଦାହରଣ ମୁଁ ଆପଣଙ୍କୁ ନେଇକି ଦେଖାଉଛି। ଦେଖନ୍ତୁ, ମନେ କରନ୍ତୁ ମୁଁ ନେଉଛି ଆପଣଙ୍କର ଉଦାହରଣ 2 ଏବଂ 4। 2 4ର ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ନିର୍ଣ୍ଣୟ କଲେ 2 କେ 2, 2 ଦୁଗୁଣେ 4। ତ ଏମାନଙ୍କର ଲସାଗୁ କେତେ ହେଲା ପିଲାମାନେ? ଲସାଗୁ ହେଲା କେତେ? 4। ଲସାଗୁ ହେଲା 4। ଭଲସେ ଟିକେ ଲେଖିଦିଏ। ଲସାଗୁ 4। ଗସାଗୁ କେତେ ମୋତେ କୁହନ୍ତୁ? ଗସାଗୁ ହେଉଛି 2। ଗସାଗୁ କେତେ ବାହାରିଲା? 2। ତ ଏଇଠି ଆପଣ କ'ଣ ଜାଣିଲେ ଯେ ଦେଖନ୍ତୁ, ଆମକୁ ପ୍ରଶ୍ନ ପଚରାଯାଇଥିଲା ସଂଖ୍ୟାମାନଙ୍କ ଲସାଗୁଟା ଗସାଗୁ ଦ୍ୱାରା କ'ଣ ହେବ। ତ ଦେଖନ୍ତୁ, ଲସାଗୁ ଆସିଲା 4, ଗସାଗୁ ଆସିଲା 2। ସବୁବେଳେ ଲସାଗୁଟା ଗସାଗୁ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ଅଟେ। ତେଣୁ ଏଠି 4ଟା 2 ଦ୍ୱାରା ବିଭାଜ୍ୟ କି ନାହିଁ? ହଁ। ତେଣୁ ଆପଣଙ୍କର ତାହେଲେ ଉତ୍ତର ହେବ କ'ଣ ନା ସଂଖ୍ୟା ଗୁଡ଼ିକର ଲସାଗୁ ସେହି ସଂଖ୍ୟା ଗୁଡ଼ିକର ଗସାଗୁ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, 5ର କେଉଁ କ୍ଷୁଦ୍ରତମ ଗୁଣିତକ 10 ଦ୍ୱାରା ବିଭାଜ୍ୟ? ଆଚ୍ଛା, ବଢ଼ିଆ ପ୍ରଶ୍ନଟେ କହିଛି। କହୁଛି 5ର କେଉଁ କ୍ଷୁଦ୍ରତମ ଗୁଣିତକଟି 10 ଦ୍ୱାରା ବିଭାଜ୍ୟ ହେବ? ତ 5ର ତ ଆପଣଙ୍କର ଅସଂଖ୍ୟ ଗୁଣିତକ ରହିଛି, ତ ସେମାନଙ୍କ ଭିତରୁ କେଉଁ ସବୁଠାରୁ ଛୋଟ ଗୁଣିତକଟା 10 ଦ୍ୱାରା ବିଭାଜ୍ୟ ହେବ? ତ ପ୍ରଥମେ ଆପଣ 5ର ଗୁଣିତକ ଗୁଡ଼ିକ କ'ଣ କ'ଣ କୁହନ୍ତୁ। 5ର ଗୁଣିତକ ହେଉଛନ୍ତି 5, 10, 15, 20, 25 ଇତ୍ୟାଦି ଏକ୍ସେଟ୍ରା। କିନ୍ତୁ ଏମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ ଗୁଣିତକ କେଉଁଟା ଯାହାକି 10 ଦ୍ୱାରା ବିଭାଜ୍ୟ ହେବ? ଏବଂ ଏହାର ସଠିକ୍ ଉତ୍ତର ହେଇଯିବ 10 ନିଜେ, କାରଣ 10 ହେଉଛି ଆପଣଙ୍କର 5ର ଦ୍ୱିତୀୟ ଗୁଣିତକ, ଯାହାକି ନିଜେ 10 ଦ୍ୱାରା ବିଭାଜ୍ୟ ହେବ। ତେଣୁ 112 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2 ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2 ଓ 3 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ପଚାରିଛି କ'ଣ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2 3 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ? ତେଣୁ ଯେହେତୁ କ୍ଷୁଦ୍ରତମ ସଂଖ୍ୟା ପଚାରିଛି, ଆପଣ ଏଠି କ'ଣ ବାହାର କରିବେ? ଲସାଗୁ ବାହାର କରିବେ। କାହାର ଲସାଗୁ ବାହାର କରିବେ? 2 ଏବଂ 3। ସୋ 2 3 ଯେହେତୁ ଦୁଇଟା କ୍ରମିକ ସଂଖ୍ୟା, ତେଣୁ ତା ଲସାଗୁ ହେଇଯିବ 2 ଗୁଣନ 3 ସମାନ 6। କିନ୍ତୁ ଉତ୍ତର ଆପଣଙ୍କର 6 ହେବ ନାହିଁ। କ'ଣ ହେବ? ଉତ୍ତର 6 ହେବ ନାହିଁ, କାରଣ ଏଠି ଆପଣଙ୍କୁ କହିଛି ଯେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ବଳୁଥିବ। ତେଣୁ ଭାଗଶେଷ 1 ବଳୁଛି ମାନେ ଆପଣ ଯେଉଁ ବାହାର କଲେ ସେମାନଙ୍କର ଲସାଗୁ, ଲସାଗୁରେ 1 ମିଶାଇବେ, ମାନେ 6 ମିଶାଣ 1 ସମାନ 7। ତେଣୁ ଉତ୍ତର ହେବ ଏଠି 7। ମାନେ ଯଦି ଆପଣ 7କୁ 2 ଏବଂ 3 ଦ୍ୱାରା ଭାଗ କରୁଛନ୍ତି, ତାହେଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ଆପଣଙ୍କର 1 ଲେଖାଏଁ ବଳିବ। ହେଲା, ତେଣୁ ଏଠି ଆପଣଙ୍କର 1 ନମ୍ବର ଅପସନ୍ଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କହୁଛି, 36ର କେତୋଟି ମୌଳିକ ଗୁଣନୀୟକ ଅଛି? ଆଚ୍ଛା, ମୌଳିକ ଗୁଣନୀୟକ ଆପଣ ନିର୍ଣ୍ଣୟ କରିବା ଶିଖିଛନ୍ତି। ଦେଖନ୍ତୁ, 36ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରନ୍ତୁ। 2 ଦ୍ୱାରା ପ୍ରଥମେ ଆପଣ କାଟନ୍ତୁ। 2ରେ କାଟିଲେ 18, ତାପରେ ପୁଣି ଆପଣ 2ରେ କାଟିଲେ 9, 3 3 9। ତ ଦେଖନ୍ତୁ, 36 ସମାନେ 2 ଗୁଣନ 2 ଗୁଣନ 3 ଗୁଣନ 3। ସେ କହୁଛି 36ର କେତୋଟି ମୌଳିକ ଗୁଣନୀୟକ ଅଛି। ଦେଖନ୍ତୁ, ଏଠି 2 ହେଉଛି ଗୋଟେ ମୌଳିକ ଗୁଣନୀୟକ ଏବଂ 3 ଗୋଟେ ମୌଳିକ ଗୁଣନୀୟକ। ପଚାରିଛି କେତୋଟି ଅଛି। ତେଣୁ ଦେଖନ୍ତୁ, 36ର ଆପଣଙ୍କର 2ଟି ମୌଳିକ ଗୁଣନୀୟକ ଅଛି ଏବଂ ସେଗୁଡ଼ିକ ହେଉଛନ୍ତି 2 ଏବଂ 3। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଯଦି ଭାବୁଛନ୍ତି, ସାର୍ ଏଠି 2ଟା ଦୁଇଥର ଲେଖିଛନ୍ତି, 3 ତ ଦୁଇଥର ଲେଖିଛନ୍ତି, ଆପଣ କାହିଁ କହୁଛନ୍ତି ଯେ 2ଟା ହେବ, ଏଠି ତ 4ଟା ହେବା କଥା, 2 ଦୁଇଥର 3 ଦୁଇଥର। ନା, କୋଶ୍ଚିନ୍ରେ ସେଇଆ ପଚାରୁନାହିଁ। କୋଶ୍ଚିନ୍ରେ କହୁଛି ତାର କେତେଟା ମୌଳିକ ଗୁଣନୀୟକ ଅଛି। ପିଲାମାନେ ବୁଝୁଛନ୍ତି? ମୌଳିକ ଗୁଣନୀୟକ ମାନେ କେତେଟା ମୌଳିକ ସଂଖ୍ୟା ଦ୍ୱାରା ସିଏ ବିଭାଜ୍ୟ ହେଇପାରିବ। ତେଣୁ ଆପଣଙ୍କର ଏଠି 2ଟା ହେବ ଉତ୍ତର, 2 ଏବଂ 3 ହେଲା, ଡବଲ ଥର ଲେଖା ହେବନି। ତେଣୁ ଉତ୍ତର ହେବ 2ଟି। ବୁଝିଲେ? 2ଟି। ସେମାନେ ହେଉଛନ୍ତି କ'ଣ? ଗୋଟେ 2, ଗୋଟେ 3। ନେକ୍ସଟ କ୍ୱେଶ୍ଚିନ୍, 9ର କେଉଁ ଗୁଣିତକ 100ର ନିକଟତମ ଅଟେ? 9ର କେଉଁ ଗୁଣିତକଟା 100ର ନିକଟତମ ଅଟେ? ଆଚ୍ଛା, ଅପସନ୍ ଦେଖୁଛନ୍ତି, ଅପସନ୍ ରହିଛି 81, 90, 99, 108। ଜଣେ ଦେଖିକି ବି ଉତ୍ତର କହିଦେବ, ଉତ୍ତର ହେବ 99। କେମିତି? ଦେଖନ୍ତୁ, 9ର ଆପଣ କହିଲେ ସବୁ ଗୁଣିତକ କ'ଣ କ'ଣ, ଆମେ ଆରମ୍ଭରୁ କହିବାନି, ଆମର ଦରକାର 100 ପାଖାପାଖି ହେଲା। ତେଣୁ 100 ପାଖାପାଖି କ'ଣ ସବୁ ଗୁଣିତକ ହେବ? ଦେଖନ୍ତୁ, 9 ଅଷ୍ଟା 72, 9 ନୂଆ 81, 9 ନୂଆ 81, 9 ଦଶେ 90, 9ରେ 11 ଗୁଣିଲେ 99, 9ରେ 12 ଗୁଣିଲେ 12 ନୂଆ 108। ତେଣୁ ଏଇ ଚାରିଟା ମଧ୍ୟରୁ ଗୋଟେ ହେବ। ତେଣୁ ଅପସନ୍ରେ ମଧ୍ୟ ସେ ଚାରିଟା ଆମକୁ ଦେଇଛି, 100ର ନିକଟବର୍ତ୍ତୀ କହିଛି। ତ ମୋତେ କୁହନ୍ତୁ, ଆପଣ ସ୍କ୍ରିନ୍ ଉପରେ ଯେଉଁ ଦେଖିପାରୁଛନ୍ତି ଚାରିଟା ସଂଖ୍ୟା, ସେ ଚାରିଟା ସଂଖ୍ୟା ମଧ୍ୟରୁ 100ର ସବୁଠାରୁ ନିକଟବର୍ତ୍ତୀ ସଂଖ୍ୟା କିଏ? ଉତ୍ତର ହେଉଛି 99। ହଁ କି ନା? 100ର ସବୁଠାରୁ ନିକଟବର୍ତ୍ତୀ ସଂଖ୍ୟା ହେଉଛି 99। ତେଣୁ ଏଇଟା ହେବ ଆପଣଙ୍କର ଉତ୍ତର, ଯାହାକି ଆପଣଙ୍କୁ କହିଥିଲା 9ର କେଉଁ ଗୁଣିତକ 100ର ନିକଟତମ, ଏବଂ ଉତ୍ତର ହେବ 99। ଦେଖନ୍ତୁ, ଅପସନ୍ ନମ୍ବର 3ରେ ରହିଛି। ହେଲା, ତାପରେ କହୁଛି 17 18ର ଗସାଗୁ କେତେ? ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଦୁଇଟା କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ ହେବ 1। ତେଣୁ 17 ଏବଂ 18 ଏ ଦୁଇଟା ହେଉଛନ୍ତି କ୍ରମିକ ସଂଖ୍ୟା, ତେଣୁ ଏମାନଙ୍କର ଗସାଗୁ ହେବ 1। ତେଣୁ ନିର୍ଦ୍ୱନ୍ଦ୍ୱରେ ଆପଣ ଅପସନ୍ 3କୁ ହିଁ ଚୁଜ୍ କରିବେ। ପରବର୍ତ୍ତୀ ପ୍ରଶ୍ନ କହୁଛି ଆପଣଙ୍କୁ, 10 12 ଓ ସରି 10 ଓ 12ର ଲସାଗୁ କେତେ? ସୋ ବାହାର କରିଦିଅନ୍ତୁ 10 12ର ଲସାଗୁ। ସୋ ବାହାର କରିଦେଲେ 2ରେ ଭାଗ କଲେ 5, 2ରେ ଭାଗ କଲେ 6, ପୁଣି ଆପଣ ଏଠି 5ରେ ଭାଗ କଲେ 1, ଇଏ 6, 2 3 6। ଲସାଗୁ ପଚାରିଥିଲା ତ 2 ପଞ୍ଚା 10 ଦୁଲେ 20 ତିରି 60। କେତେ? 60। ତାହେଲେ 12 ଆଉ 10ର ଲସାଗୁ ହେଉଛି 60। ଦେଖନ୍ତୁ, ଅପସନ୍ ନମ୍ବର 4ରେ ରହିଛି 60। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗସାଗୁ 1, ଲସାଗୁ 15, ଗୋଟେ ସଂଖ୍ୟା 5 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆମେ ଅଲରେଡ଼ି ଆର ପାର୍ଟ 1 ଭିଡ଼ିଓରେ ଏଇଭଳିଆ କୋଶ୍ଚିନ୍ଟା କରିଛନ୍ତି। ତେଣୁ ଅନ୍ୟ ସଂଖ୍ୟାଟି ପାଇବା ପାଇଁ ହେଲେ ଆପଣ କ'ଣ କରିବେ ନା ଗସାଗୁ ସହିତ ଲସାଗୁ ଗୁଣିଦେବେ, ଗୁଣି ଦେଇକି ଯେଉଁ ଗୋଟିଏ ସଂଖ୍ୟା ଦେଇଛି ତା ଦ୍ୱାରା ଭାଗ କରିଦେବେ। ତ 1 ଗୁଣନ 15 ବିଭକ୍ତକ 5, ସୋ 15 ବିଭକ୍ତକ 5, that is equal to 3। ତେଣୁ ଅନ୍ୟ ସଂଖ୍ୟାଟି ହେବ ଆପଣଙ୍କର 3। ଓକେ, କ୍ଲିଅର ହେଲେ? ସୋ ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ ଦେଇଛି 8, 16 ଓ 24ର ଲସାଗୁ ଗସାଗୁର କେତେ ଗୁଣ? ଆଚ୍ଛା, ବହୁତ ସୁନ୍ଦର ପ୍ରଶ୍ନ। ଆପଣ କହୁଛି 8, 16 ଏବଂ 24 ଏଇ ତିନୋଟି ସଂଖ୍ୟାର ଲସାଗୁ ଗସାଗୁର କେତେ ଗୁଣ ହେବ? ତେଣୁ ପ୍ରଥମ କାମ ହେଉଛି ଆମେ ଏଇ ତିନୋଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା ଏବଂ ଲସାଗୁ ନିର୍ଣ୍ଣୟ କରିବା। ତାପରେ ଆମେ ଜାଣିପାରିବା ଯେ ଏହାର ଲସାଗୁଟି ଗସାଗୁର କେତେ ଗୁଣ। ସୋ କୁହନ୍ତୁ ମୋତେ, 8, 16 ଏବଂ 24 ଏମାନଙ୍କର ନିର୍ଣ୍ଣୟ କରିବା ଆପଣଙ୍କର ଲସାଗୁ। 2ରେ କାଟିଲେ 2 ଚଉ 8, 2 ଅଷ୍ଟା 16, ବାର ଦୁଲେ 24। ପୁଣି 2ରେ କାଟିଲେ 2 ଦୁଲେ 4, 2 ଚଉ 8, 2 ଶହ 12। ପୁଣି 2ରେ କାଟିଲେ 2 କେ 2, 2 ଦୁଲେ 4, 2 ତିରି 6। ସୋ ଦେଖନ୍ତୁ, ଆପଣଙ୍କର ଏଠି ଗସାଗୁ ହେଇଯିବ 2 ଦୁଲେ 4 ଦୁଲେ 8। ଗସାଗୁ କେତେ ହେଲା? ଗସାଗୁ ହେଉଛି 8, ଗସାଗୁ ହେଉଛି 8। ଏବଂ ଲସାଗୁ କେତେ କୁହନ୍ତୁ? ଲସାଗୁ ହେଇଯିବ 2 ଦୁଲେ 4 ଦୁଲେ 8 ଦୁଲେ 16 ତିରି 48। ଲସାଗୁ ହେଇଯାଉଛି ଆପଣଙ୍କର 48। କେତେ? 48। ଗସାଗୁ 8, ଲସାଗୁ 48। ମୁଁ ଆଉଥରେ ଲେଖିଦେଉଛି ଲିଭେଇକି। ଦେଖନ୍ତୁ, ଆପଣଙ୍କର ଗସାଗୁ ବାହାରିଲା 8 ଏବଂ ଲସାଗୁ ବାହାରିଲା କେତେ? 48। କୋଶ୍ଚିନ୍ ପଚାରିଥିଲା ଲସାଗୁଟି ଗସାଗୁର କେତେ ଗୁଣ, ମାନେ 48 8ର କେତେ ଗୁଣ? 8 100 ହେଉଛି 48। ତେଣୁ ଆପଣଙ୍କର ଉତ୍ତର ହେଇଯିବ ଏଠି 6 ଗୁଣ ହେଲା, ଯାହାକି ରହିଛି ଅପସନ୍ 4ରେ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା ବିଭାଜ୍ୟ ହୁଏ ତାହାକୁ ସେଇ ସଂଖ୍ୟାମାନଙ୍କର କ'ଣ କୁହାଯାଏ? ଅଲରେଡ଼ି ଏ କୋଶ୍ଚିନ୍ଟି ମୁଁ ଆପଣଙ୍କୁ କହିଦେଇଥିଲି। ବୃହତ୍ତମ ସଂଖ୍ୟା ଦ୍ୱାରା ପଚାରିଛି ମାନେ ଆପଣଙ୍କର ଏଠି ଉତ୍ତର କ'ଣ ହେବ? 120 ନମ୍ବରର ଅପସନ୍ ନମ୍ବର 3 ଗସାଗୁ ହେଇଯିବ। ହେଲା, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା ବିଭାଜ୍ୟ ହୁଏ ତାହାକୁ ସେଇ ସଂଖ୍ୟାମାନଙ୍କର ଗସାଗୁ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍, ଉତ୍ତରରେ ଦିଆଯାଇଥିବା ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି 15ର ବୃହତ୍ତମ ଗୁଣନୀୟକ? 15ର ବୃହତ୍ତମ ଗୁଣନୀୟକ କିଏ ଅଟେ? ସବୁବେଳେ ପିଲାମାନେ ମନେ ରଖିବେ, ଯେକୌଣସି ସଂଖ୍ୟାର ସବୁଠାରୁ ବଡ଼ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ହେଲା, ତେଣୁ 15ର ବୃହତ୍ତମ ଗୁଣନୀୟକ ହେଉଛି ସେ ନିଜେ। ତେଣୁ ଏଠି ଉତ୍ତର ହେବ ଅପସନ୍ ନମ୍ବର 4। ହେଲା, ବୁଝିପାରିଲେ ତ? ଯେକୌଣସି ଗୋଟେ ସଂଖ୍ୟା ନିଅନ୍ତୁ, ତାର ବୃହତ୍ତମ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ ଏବଂ ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ହେଲା, ତାପରେ କହୁଛି, ଉତ୍ତରରେ ଥିବା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି 16 ଓ 20ର ବୃହତ୍ତମ ସାଧାରଣ ଗୁଣନୀୟକ? ବୃହତ୍ତମ ସାଧାରଣ ଗୁଣନୀୟକ ଅର୍ଥାତ୍ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଯାହାକୁ ଆପଣ କହୁଛନ୍ତି ଗସାଗୁ। ତାହେଲେ କହୁଛି 16 ଆଉ 20ର ଗସାଗୁ କେତେ? ତ ବାହାର କରିଦେବା। 2ରେ କାଟିଲେ 2 ଅଷ୍ଟା 16, 2ରେ କାଟିଲେ 2 ଦଶ 20, 2ରେ କାଟିଲେ 2 ଚଉ 8, 2ରେ କାଟିଲେ 2 ପଞ୍ଚା 10। ସୋ ତାହେଲେ କେତେ ହେଇଯିବ? 16 ଏବଂ 20ର ଗସାଗୁ 4 ହେଇଯିବ। 2 ଦୁଲେ 4। ହେଲା, 4 ରହିଛି ଦେଖନ୍ତୁ ଅପସନ୍ ନମ୍ବର 2ରେ। ଓକେ, ତାପରେ କହୁଛି କେତୋଟି ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବା ପାଇଁ କି ପ୍ରକାର ସଂଖ୍ୟା ବ୍ୟବହାର କରାଯାଏ? ଆମେ ଯେତେବେଳେ କୌଣସି ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରୁଛନ୍ତି, ସେ ଲସାଗୁଟି ନିର୍ଣ୍ଣୟ କରିବା ପାଇଁ ଆମେ କେଉଁ ସଂଖ୍ୟାର ସାହାଯ୍ୟ ନେଉଛନ୍ତି? ଉତ୍ତର ଦେଇଛି ମୌଳିକ, ଯୌଗିକ, ଯୁଗ୍ମ ନା ଅଯୁଗ୍ମ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କରି ଦେଖାଉଛି। ମନେ କରନ୍ତୁ ଆପଣ ନିର୍ଣ୍ଣୟ କରିବେ 3 ଏବଂ 6, ଏଇ ଦୁଇଟାର ନିର୍ଣ୍ଣୟ କରିବେ କ'ଣ? ଲସାଗୁ। ସୋ ଆମେ କେମିତି ନିର୍ଣ୍ଣୟ କରନ୍ତି? ଏଠି 3 ପକାଇବା, 3 କେ 3, 3 ଦୁଲେ 6। ତେଣୁ ଆମେ ସାଧାରଣତଃ ମୌଳିକ ସଂଖ୍ୟାମାନଙ୍କର ସାହାଯ୍ୟ ନେଇଥାନ୍ତି କୌଣସି ସଂଖ୍ୟାର ଲସାଗୁ କିମ୍ବା ଗସାଗୁ ନିର୍ଣ୍ଣୟ କରିବା ପାଇଁ। ହେଲା, ତେଣୁ ଉତ୍ତର ହେବ ଏଠି ଆପଣଙ୍କର ଅପସନ୍ 1। ଏଠି ଆପଣଙ୍କୁ ଦେଇଛି ଲସାଗୁ, ଯଦି ଗସାଗୁ ଦେଇଥାନ୍ତା, ମାନେ କୋଶ୍ଚିନ୍ଟା ଯଦି ଏମିତି ଥାନ୍ତା ଯେ କେତୋଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା ପାଇଁ ଆମେ କି ପ୍ରକାର ସଂଖ୍ୟା ବ୍ୟବହାର କରିଥାନ୍ତି, ତେଣୁ ଏଠି ମଧ୍ୟ ଉତ୍ତର ହେବ ଆପଣଙ୍କର ସେମ୍, that is ମୌଳିକ ସଂଖ୍ୟା। ହେଲା, ତାପରେ କହୁଛି 2 ଆଉ 3ର ଗସାଗୁ କେତେ? ପୁଣି ସେଇ ପ୍ରକାର ଆପଣଙ୍କର କୋଶ୍ଚିନ୍। 2 3 ଦୁଇଟାଙ୍କ ହେଉଛନ୍ତି ଆପଣମାନଙ୍କର କ'ଣ? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟାମାନଙ୍କର ଗସାଗୁ ସବୁବେଳେ 1 ହେବ। ନହେଲେ ଏମିତି ବି କହିପାରିବେ, 2 3 ଆପଣଙ୍କର ହେଉଛି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟାମାନଙ୍କର ଗସାଗୁ ମଧ୍ୟ ସବୁବେଳେ 1 ହେବ। ତେଣୁ ଅପସନ୍ ନମ୍ବର 2 ହେଉଛି ସଠିକ୍ ଉତ୍ତର। ଏବଂ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖନ୍ତୁ, ପ୍ରଶ୍ନଟି ରହିଛି, ନିମ୍ନଲିଖିତ ଉତ୍ତରରେ ଦିଆଯାଇଥିବା ଉକ୍ତି ମଧ୍ୟରୁ କେଉଁ ଉକ୍ତିଟା ଠିକ୍? ଦେଖନ୍ତୁ, ଉକ୍ତି ଗୁଡ଼ିକ କ'ଣ କ'ଣ ରହିଛି। ଗସାଗୁ ସବୁବେଳେ ଲସାଗୁ ଦ୍ୱାରା ବିଭାଜ୍ୟ, ଲସାଗୁ ସବୁବେଳେ ଗସାଗୁ ଦ୍ୱାରା ବିଭାଜ୍ୟ, ଗୋଟିଏ ସଂଖ୍ୟାର ଗୁଣନୀୟକ ଓ ଗୁଣିତକ ସଂଖ୍ୟା ସବୁବେଳେ ସମାନ ରୁହେ ଏବଂ ଶେଷ ଅପସନ୍ଟି କହୁଛି ଗୋଟିଏ ସଂଖ୍ୟାର ଗୁଣନୀୟକ ସଂଖ୍ୟା ଗୁଣିତକ ସଂଖ୍ୟାଠାରୁ କମ୍। ତ ଆନାଲାଇସିସ୍ କରିବା ଚାଲନ୍ତୁ ଗୋଟେ ଗୋଟେ ଆପଣଙ୍କର ଅପସନ୍କୁ। ପ୍ରଥମ ଅପସନ୍ଟି କହୁଛି ଗସାଗୁ ସବୁବେଳେ ଲସାଗୁ ଦ୍ୱାରା ବିଭାଜ୍ୟ। ଏଇଟା ଆପଣଙ୍କର ଭୁଲ, କାରଣ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହି ରଖିଥିଲି ଏବଂ ପ୍ରମାଣ ମଧ୍ୟ କରି ଦେଖେଇଥିଲି ଯେ ଗୋଟେ ସଂଖ୍ୟାର ଲସାଗୁଟା ସବୁବେଳେ ଗସାଗୁ ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇ ଯେଉଁ ପରବର୍ତ୍ତୀ ରହିଛି ଅପସନ୍ଟା, ଅପସନ୍ ନମ୍ବର 2ଟା ସଠିକ୍ ଲେଖା ହେଇଛି। ଓକେ, ଏଇଟା ହିଁ ଆପଣଙ୍କର ଉତ୍ତର ହେବ। କିନ୍ତୁ ଆମେ ବାକି ଦୁଇଟାଙ୍କ ଅପସନ୍ ମଧ୍ୟ ଆନାଲାଇସିସ୍ କରିଦେବା। 3 ନମ୍ବର ଅପସନ୍ରେ କହୁଛି ସଂଖ୍ୟାର ଗୁଣନୀୟକ ଗୁଣିତକ ସଂଖ୍ୟା ସବୁବେଳେ ସମାନ। ଏଇଟା ଆପଣଙ୍କର ଭୁଲ। କେବେ ବି ଗୋଟେ ସଂଖ୍ୟାର ଗୁଣନୀୟକ ଗୁଣିତକ ସଂଖ୍ୟା ସମାନ ନୁହଁ। କାରଣ କ'ଣ? ଗୁଣନୀୟକ ସଂଖ୍ୟା ଗୋଟେ ସଂଖ୍ୟାର ନିର୍ଦ୍ଦିଷ୍ଟ ଅଟେ। ଆପଣ ଯେକୌଣସି ଗୋଟେ ସଂଖ୍ୟା ନିଅନ୍ତୁ, ତାର ଗୁଣନୀୟକ ବାହାର କରନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଗୁଣନୀୟକ ବାହାରିବ, 4ଟା ବାହାରିବ କି 3ଟା ବାହାରିବ କି 6ଟା ବାହାରିବ। କିନ୍ତୁ ଗୋଟେ ସଂଖ୍ୟାର ଗୁଣିତକ ହେଉଛନ୍ତି ଅସଂଖ୍ୟ। ଆପଣ ଯେତେ ବାହାର କରୁଥିବେ ସେତେ ଅଧିକ ବାହାରୁଥିବ। ଏବଂ ଶେଷରେ ଯଦି କହୁଛି ଆପଣଙ୍କର ଅପସନ୍ ନମ୍ବର 4ରେ ଗୋଟେ ସଂଖ୍ୟାର ଗୁଣନୀୟକ ସଂଖ୍ୟା ଗୁଣିତକ ସଂଖ୍ୟାଠାରୁ କମ୍। ଓକେ, ଗୋଟିଏ ସଂଖ୍ୟାର ଗୁଣନୀୟକ ସଂଖ୍ୟା ଗୁଣିତକ ସଂଖ୍ୟାଠାରୁ କମ୍। ତେଣୁ ଏଇ ଅପସନ୍ ନମ୍ବର 4ଟା ମଧ୍ୟ ଆପଣମାନଙ୍କର ଏଠି ତ ସଠିକ୍ ହେଉଛି। ସତ କଥା ନୁହଁ କି? ଯେକୌଣସି ଗୋଟେ ସଂଖ୍ୟାର ଗୁଣନୀୟକଟା ସବୁବେଳେ ଗୁଣିତକ ସଂଖ୍ୟାଠାରୁ କମ୍ ହେବ ନାହିଁ କି? ତେଣୁ ଅପସନ୍ 4 ବି ମଧ୍ୟ ଆପଣଙ୍କ ଏଠି ସଠିକ୍ ହେବ। ହେଲା, ଗୋଟେ ସଂଖ୍ୟାର ଗୁଣନୀୟକ ସଂଖ୍ୟା ଗୁଣିତକ ସଂଖ୍ୟାଠାରୁ କମ୍, ନିଶ୍ଚିନ୍ତ ଭାବରେ ଠିକ୍ ଉତ୍ତର। ତେଣୁ ଏଠି ଆପଣଙ୍କର 4 ନମ୍ବର ମଧ୍ୟ ରହିବ ସଠିକ୍ ଉତ୍ତର, ଆଉ 2 ନମ୍ବର ଅପସନ୍ ମଧ୍ୟ ରହିବ ସଠିକ୍ ଉତ୍ତର। ବୁଝିପାରିଲେ? ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣ ଯେତେବେଳେ ଏକ୍ଜାମକୁ ଯାଉଛନ୍ତି, ଏକ୍ଜାମ୍ ହଲ୍ରେ ଆପଣଙ୍କୁ ଏଇଭଳିଆ କୋଶ୍ଚିନ୍ ଦିଆଯିବ ନାହିଁ। ବୁଝିପାରିଲେ? ବହୁତ ରେୟାର, ବେଳେବେଳେ ଭୁଲ ଭାଲରେ ଯଦି ପ୍ରିଣ୍ଟିଂ ହେଇଯାଇଥାଏ, ନହେଲେ ଆପଣ ସବୁବେଳେ ଗୋଟେ ହିଁ ଆନ୍ସର୍ ବାହାରିବ। ବୁଝିପାରୁଛନ୍ତି? କିନ୍ତୁ ଆପଣ ଯେକୌଣସି ଗାଇଡ଼ ବୁକ୍ରୁ ଫଲୋ କରୁଛନ୍ତି କିମ୍ବା ଯେକୌଣସି ଆପଣ ଯଦି ଟିଚର୍ସ ମାନେ କୋଶ୍ଚିନ୍ ବନାନ୍ତି, ବେଳେବେଳେ ଟିକେ ମିଷ୍ଟେକ୍ ହେଇଯାଏ, ମାନେ ଗୋଟେ କୋଶ୍ଚିନ୍ର ଏକାଧିକ ଅପସନ୍ର ଆନ୍ସର୍ ଟିକେ ପଳେଇ ଆସେ। ହେଲା, ତେଣୁ ସେ ବିଷୟରେ ୱରିଡ୍ ହେବେ ନାହିଁ। ଆପଣଙ୍କର ବେଳେବେଳେ ଦୁଇ ଦୁଇଟା ଅପସନ୍ ସଠିକ୍ ହେଇଯାଏ, କିନ୍ତୁ ଏକ୍ଜାମ୍ରେ ବିଶେଷ କରି ଆପଣଙ୍କର ସବୁବେଳେ ଗୋଟେ ଅପସନ୍ ହିଁ ଠିକ୍ ହେବ। ବୁଝିପାରିଲେ? ତେଣୁ ଆପଣ ଧ୍ୟାନ ଦେଇକି କୋଶ୍ଚିନ୍ ଗୁଡ଼ିକ ଆନାଲାଇସିସ୍ କରିବେ, ଆନ୍ସର୍ ଗୁଡ଼ିକ ଆନାଲାଇସିସ୍ କରିବେ, so that you can get the correct option. Okay, so ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଲାଇକ୍ ପିଲାମାନେ ବହୁତ କମ୍ ଦେଉଛ, ମନ ଦୁଃଖ ହେଉଛି। So see you in the next video. God bless you all. Thank you very much.